ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣମାନେ ସମସ୍ତଙ୍କୁ ପୂଜାରାଣୀ ସାହୁ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏଇଟା ହେଉଛି ଶନିବାର ଦିନର ସକାଳର ଭିଡ଼ିଓ। ଆକ୍ଚୁଆଲି ସକାଳ 6ଟା ବେଳକୁ ରେଖା ପଳେଇ ଆସିଥିଲା, ତ ତାର ଟିକେ କାମ ସେ ଟିକେ ଲାଗିଥିଲା ସେଦିନ, ଟିକେ ଥିଲା ସେଦିନ, ସେ ଜଲ୍ଦି ସେଥିପାଇଁ ଆସିଯାଇଥିଲା। ତ ଦେଖନ୍ତୁ, ଏବେ ପୁରା ମାନେ ଠିକ୍ସେ ବି ମାନେ ସକାଳ ପୁରା ଫର୍ଚା ହେଇନି। ତ ବହୁତ ହି ଭଲ ଲାଗେ। ମୁଁ ଯଦି ଏଇ ଟାଇମ୍ରେ ଉଠିଯାଏ, ମୋତେ ବହୁତ ଭଲ ଲାଗେ। କିନ୍ତୁ ଅଫିସ୍ ନଥିବା ଦରକାର। ଅଫିସ୍ ନଥିଲା ବୋଲି ଭଲ ଲାଗୁଥିଲା। ଅଫିସ୍ ଥିଲେ ତ ଘର ଭିତରେ ହିଁ ଟାଇମ୍ ପଳାଏ, ବାହାରକୁ ଆସିବା ଟାଇମ୍ ହିଁ ହୁଏନି ଏଇ ଟାଇମ୍ରେ। ତ ଦେଖନ୍ତୁ, ସକାଳୁ କେତେ ସୁନ୍ଦର ଦେଖାଯାଏ ସବୁ ଗଛ ପତ୍ର ଆଉ ସକାଳର ମାନେ ଦୃଶ୍ୟ ପୁରା।
ସାଙ୍ଗମାନେ, ମୁଁ ଏବେ ଗାଧେଇକି ଆସିଲି ଆଉ ଏବେ ଯାଉଛି, ମୁଁ ଭାତଟା ବସେଇ ଦେଇଛି ଆଉ ଡାଲମା ଆଜି କରିବି ଆଉ ବାଇଗଣ ଭାଜିଦେବି, ଶାଗ ଭାଜିଦେବି। ଆଜି ହବିଷ ଡାଲମା କରିବି। ତ ଦେଖିବା ଚାଲନ୍ତୁ କେମିତି କ'ଣ କରୁଛି ହବିଷ ଡାଲମା। ଆଉ ଝିଅ ଟିକେ, ସିଏ ହଜବେଣ୍ଡ, ଝିଅ ସେ ତାଙ୍କର ଶୋଇଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା ଏବେ। ଆକ୍ଚୁଆଲି ଶନିବାର ଆପଣ ଜାଣିଛନ୍ତି, ସବୁ ୱାସିଂ ମେସିନ୍ରେ ପକେଇ ଦେଇ ସଫା କରିବାକୁ, ସଫାସଫି ଟିକେ ଅଛି। ତ ରୋଷେଇ କରିସାରିଲା ପରେ ତାକୁ ସଫା କରିବି, ତାକୁ ଯାଇକି ଦେଖିବା ଆଜି ଶନିବାରଟା କେମିତି ଯାଉଛି। ଚାଲନ୍ତୁ ଦେଖିବା।
ତାପରେ ମୁଁ ଏଠି ହବିଷ ଡାଲମା ବନେଇବାକୁ ଡାଲି, ବାଇଗଣ, ନଡ଼ିଆ କୋରା, କଖାରୁ, ମାଟି ଆଳୁ, ସାରୁ, କଦଳୀ ଆଉ ଓଉ ତାକୁ କାଟିକି ରଖିଦେଇଥିଲି। ତାପରେ ଗୋଟେ ପ୍ରେସର୍ କୁକର୍ରେ ଟିକେ ପାଣି ମୁଁ ଗରମ କରିଦେଇଥିଲି, ସେଥିରେ ଲୁଣ ପକାଇ ଦେଇଥିଲି। ଆଉ ତାପରେ ମୁଁ ସବୁତିକ ପରିବା ଏବେ ଆଡ଼୍ କରିଦେଉଛି। ଆକ୍ଚୁଆଲି ମୁଁ ଏଠି ପ୍ରେସର୍ କୁକର୍ରେ ପ୍ରେସର୍ ଦେବିନି, ମୋ ପାଖରେ ଛୋଟ ହାଣ୍ଡି ନଥିଲା, ସେଥିପାଇଁ ମୁଁ ପ୍ରେସର୍ କୁକର୍ରେ ଏବେ ବନେଇ ଦେଉଛି। ତ ଏଥିରେ ପ୍ରେସର୍ ଦେବା କୌଣସି ବି ଆବଶ୍ୟକତା ନାହିଁ। ତ ଏବେ ତାକୁ ଟିକେ ପରିବାକୁ ଟିକେ ସମୟ ଛାଡ଼ିଦେବା, ସେ ଯେମିତି ଫୁଟିଯିବ। ତାପରେ ଆମେ ସେଥିରେ ପକାଇଦେବା ଡାଲି, ମୁଗ ଡାଲି। ତ ମୁଗ ଡାଲିଟାକୁ ନ ଭାଜିକି ଆକ୍ଚୁଆଲି ୟୁଜ୍ କରନ୍ତି, ମୁଁ ଟିକେ ଖାଲି ଗରମ କରିଦେଇଥିଲି, ଘରେ ଯେହେତୁ ବନାଉଛି। ତ ତାକୁ ଏବେ ଟିକେ ସମୟ ତାକୁ ଫୁଟିବାକୁ ଛାଡ଼ିଦେବା। ଏବେ ମୁଁ ମୁଗ ଡାଲି ଆଣିକି ସେଥିରେ ଧୋଇ ଦେଇକି ତାକୁ ଏବେ ମୁଁ ଆଡ଼୍ କରିଦେଲି ସେଥିରେ। ଆଉ ଏଥିରେ ହଳଦୀ ବି ପଡ଼େନି, ଅଣହଳଦିଆ ହୁଏ ଏଇଟା। ହବିଷ ଯେଉଁମାନେ କରନ୍ତି ବି ଯାଇକି, ସେମାନେ ହଳଦୀ ପକାନ୍ତିନି, କିନ୍ତୁ ମୁଁ ଯେହେତୁ ଘରେ କରୁଛି, ମୁଁ ଟିକେ ହଳଦୀ ପକାଇବି। ଆଉ ଟିକେ ଏବେ ଫୁଟିଗଲା ପରେ ଟିକେ ମୁଁ ବାଇଗଣ ବି ସେଥିରେ ପକାଇଦେଲି। ଆମର ଏତିକି ପରିବା ନିହାତି ଦରକାର, କାରଣ ଏଇ ପରିବାରେ ହିଁ ଏଇ ଡାଲମାର ମାନେ ଟେଷ୍ଟଟା ବେଶୀ ଭଲ ଲାଗିଥାଏ। ତ ଏଇଠି ମୋତେ ଗୋଟେ ହାଫ୍ ନଡ଼ିଆ ଥିଲା, ମାନେ ଅଧା ନଡ଼ିଆ ପୁରା ମୁଁ ତାକୁ କୋରିକି ନେଇଛି। ତ ତାକୁ ବି ଏବେ ମୁଁ ଆଡ଼୍ କରିଦେଲି। ତାକୁ ଏବେ ଆମେ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ପରିବା ଆଉ ଡାଲି ଠିକ୍ସେ ସିଝିଯିବ। ଏବେ ମୁଁ ଟିକେ ହଳଦୀ ବି ଆଡ଼୍ କଲି, ଅଳ୍ପ ହଳଦୀ, ଆଉ ଟିକେ ଅଦା ଛେଚିକି ପକାଇଦେଲେ ଟେଷ୍ଟଟା ବହୁତ ଭଲ ଆସିଥାଏ ଏଥିରେ। ତାପରେ ଏଥିରେ ଡାଲମାଟା ଏବେ ଫୁଟିଗଲା ପରେ ମୁଁ ଟିକେ ତେଜପତ୍ର ଗୋଟେ ଧୋଇକି ସେଥିରେ ପକାଇଦେଲି। ତେଜପତ୍ର ପକାଇଲେ ତା'ର ବାସ୍ନା, ମୁଗ ଡାଲିର ବାସ୍ନା ବହୁତ ଭଲ ଆସିଥାଏ। ତ ତାକୁ ଆମେ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ତ ଦେଖନ୍ତୁ, ଆମର ଅଲମୋଷ୍ଟ ହେଇଗଲାଣି ଡାଲମା। ଆଉ ମୁଗ ଡାଲି ବି ଓଉ ସବୁ ପରିବା ଠିକ୍ସେ ସିଝି ଯାଇଛି। ଆକ୍ଚୁଆଲି ମାଟି ଆଳୁ ଟିକେ ଟାଇମ୍ ନିଏ ସିଝିବାକୁ। ମାଟି ଆଳୁ ଆଉ ସାରୁ ସିଏ ବି ବହୁତ ଭଲରେ ସିଝି ଯାଇଥିଲା। ତ ତାକୁ ମୁଁ ଏବେ ବାହାର କରିଦେଲି। ଆଉ ସେ ଆଉ ଗୋଟେ କଡ଼େଇ ଗରମ କରିଦେଇଥିଲି, ସେଇଥିରେ ଆମେ ଛୁଙ୍କ କରିବା, କାରଣ ଏଇ ଡାଲମା ଛୁଙ୍କ ହୁଏନି ବି, ମାନେ ହବିଷ ଡାଲମା ଯେଉଁ ସେମାନେ ଘିଅ ପକାଇ ଦିଅନ୍ତି ଉପରେ। ତ ମୁଁ ଯେହେତୁ ଘରେ କଲି, ତ ମୋତେ ଛୁଙ୍କ କଲେ ହିଁ ଭଲ ଲାଗେ। ତ ମୁଁ ସେଥିପାଇଁ ଟିକେ ଘିଅ ଗରମ କରିଦେଲି। ତ ସେଥିରେ ଟିକେ ବି ଲଙ୍କା 4-5ଟା ପକାଇଦେବା, କାରଣ ଲଙ୍କାର ଘିଅର ବାସ୍ନାଟା ଟିକେ ଅଲଗା ଲାଗିଥାଏ ଆଉ ବହୁତ ଭଲ ଲାଗିଥାଏ ଟେଷ୍ଟ ବି ଡାଲମାରେ। ତ ଘିଅ ଗରମ ହେଇଗଲା ପରେ ମୁଁ ସେଥିରେ 4ରୁ 5ଟା ଲଙ୍କା ଏବେ ମୁଁ ଆଡ଼୍ କରିଦେଉଛି। ତ ଲଙ୍କାଟା ବି ଟିକେ ଗରମ ହେଇଗଲା ପରେ ଟିକେ ଅଧିକ କି ଆପଣ ଜିରା ଆଡ଼୍ କରିବେ, କାରଣ ଜିରାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ତ ଜିରା ଆଉ ଲଙ୍କା ଟିକେ ଭଲକି ଭାଜିଦେବା। ତ ଆପଣମାନେ ଚାହିଁଲେ ଏଇ ତେଲ ଫୁଟଣରେ ଆପଣ ଅଦାଟାକୁ ପକାଇ ଦେଇପାରିବେ, କିନ୍ତୁ ମୁଁ ପୂର୍ବରୁ ଅଦା ପରିବାରେ ସିଝେଇ ଦେଇଥିଲି, ତ ଦରକାର ନାହିଁ ଏଥିରେ ପକାଇବା। ତ ଏବେ ମୁଁ ପରିବା ସିଝାକୁ ଏଥିରେ ମୁଁ ଆଡ଼୍ କରିଦେବି ଏଥର। ଏବେ ଆମର ହବିଷ ଡାଲମା ବି ରେଡ଼ି ହେଇଗଲା। ଆଉ ସେଥିରେ ଆମେ ଲାଷ୍ଟକୁ ଜିରା ଲଙ୍କା ଗୁଣ୍ଡ, ମାନେ ଭଜା ଜିରା ଲଙ୍କା ଗୁଣ୍ଡ ଏବେ ଆଡ଼୍ କରିବା। ସେଇଟା ପରେ ଡାଲମାଟାର ଟେଷ୍ଟ ଆଉ ଟିକେ ବେଶୀ ବଢ଼ିଆ ହେଇଯାଇଥାଏ। ତ ହେଇଗଲା ଆମର ଆଜିର ହବିଷ ଡାଲମା। ଆଉ ୟା ସହିତ ଅରୁଆ ଭାତ, ଘିଅ ଆଉ ଶାଗ ତାର କମ୍ବିନେସନ୍ ପୁରା ଅଲଗା ପ୍ରକାର। ଆପଣ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କାର୍ତ୍ତିକ ମାସର ହବିଷ ଡାଲମା, ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାନ୍ତୁ। ତାପରେ ମୁଁ ଟିକେ ଆସିଯାଇଥିଲି, କପଡ଼ା ଫପଡ଼ା ସବୁ ଶୁଖା ହେଇଥିଲା ଯେଉଁଟା, ସେଇଟା ଟିକେ ଭାଙ୍ଗିକି ରଖିବାକୁ। ଆଉ ୱାସିଂ ମେସିନ୍ରେ ବି କପଡ଼ା ପଡ଼ିଥିଲା। ତ ଆଜି ଗୋଟେ ଦିନ ପୁରା ସଫାସଫି କରିଦେଲେ ଆଉ ରବିବାରକୁ ମାନେ ଏତେ ଟେନସନ୍ ନଥିବ, ମାନେ ସବୁ କାମ ଗୋଟେ ଆଜି ସାରିଦେବି, ରବିବାରଟା ଟିକେ ଫୁଲ୍ ରେଷ୍ଟ। ତ ସେଥିପାଇଁ ମୁଁ ଆଜି ସବୁତିକ କାମ ଟ୍ରାଏ କରୁଛି କମ୍ପ୍ଲିଟ୍ କରିଦେବି। ମାନେ ଘର ସଫା ଥାଏ, କପଡ଼ା ସଫା ଥାଏ, ତାପରେ ମୁଁ ଟିକେ ମାନେ ମୁଣ୍ଡ ଧୋଇବ ବି। ଏଇ ୱିକେଣ୍ଡରେ ଥରେ ହିଁ ହେୟାର୍ ୱାଶ୍ କରିବାକୁ ଟାଇମ୍ ମିଳେ, ଆଉ ନହେଲେ ତ ଅଲଗା ଟାଇମ୍ରେ ମିଳେନି ଟାଇମ୍। ତ ସେଥିପାଇଁକା ସବୁ ସଫାସଫି ଗୋଟିଏ ଦିନରେ ରହିଯାଏ। ତ ସେଥିପାଇଁ ମୁଁ ଏବେ ଟିକେ କପଡ଼ା ଶୁଖେଇଥିଲି ଯେଉଁଗୁଡ଼ା, ତାକୁ ଟିକେ ଭାଙ୍ଗିକି ଏବେ ରଖିଦେଉଛି। ତ ହଜବେଣ୍ଡ ସେପଟେ ବି ଟିକେ ସଜଡ଼ା ସଜଡ଼ି କରିଦେଉଛନ୍ତି ବେଡ଼ରୁମ୍ରେ। ତ ଚାଲନ୍ତୁ ଦେଖିବା ଆଗକୁ।
ଭାତ, ଡାଲି, ଶାଗ ଭଜା କରିଦେଇଛି ଆଉ ମୋତେ ମିଳିଗଲା ବାଇଗଣ। ଆକ୍ଚୁଆଲି ଏଇ ବାଇଗଣ ବାଙ୍ଗଲୋରରେ ଏତେ ମିଳେନି, ଆମ ଓଡ଼ିଶାରେ ଧଳା ବାଇଗଣଟା ବେଶୀ ମିଳେ, ଏଇଠି ମିଳେନି। ତ ହଜବେଣ୍ଡ ଯେତେବେଳେ ମିଳିଯାଏ ଆଣନ୍ତି। ଏଇଥର କେମିତି ଫ୍ରିକ୍ୱେଣ୍ଟଲି ମିଳୁଛି। ତ ଏଇ ବାଇଗଣଟା ମୋତେ ବହୁତ ହି ଭଲ ଲାଗେ, ତ ଏଇଟାକୁ ଆଜି ଭାଜିବି। ତ ହେଇଗଲା ଆଜି ରେସିପି ଏତିକି: ଭାତ, ଡାଲମା, ଶାଗ ଭଜା, ବାଇଗଣ ଭଜା, ବାସ୍। ଆଉ ଝିଅ ବସିକି ଗାଧେଇ, ମାନେ ଗାଧେଇନି, ସେ ଗାଧେଇବ। ହଜବେଣ୍ଡ ଗାଧେଇ ସାରିଲା ପରେ ମୁଁ ବାଢ଼ିବି ଖାଇବାକୁ। ଟିକେ ଦହି ବି ବସେଇ ଦେଇଛି। ସେ ଟିକେ ପାଠ ପଢ଼ାପଢ଼ି କରୁଛି। ଆଉ ୱାସିଂ ମେସିନ୍ରେ କପଡ଼ା ଶୁଖା, ମାନେ ସଫା କରିକି ଶୁଖେଇବା, ସେଇଟା ଗୋଟେ ବଡ଼ କାମ ୱିକେଣ୍ଡରେ। ତ ସେଇ କାମଟା ବି ବାକି ଅଛି। ତ ଦେଖିବା ଚାଲନ୍ତୁ ଆଗକୁ।
ତାପରେ ଏତିକି ବେଳକୁ ମୁଁ ଅଲମୋଷ୍ଟ ଆମର ଭାତ, ଡାଲମା, ଶାଗ ଭଜା ହେଇଯାଇଥିଲା ଆଉ ବାଇଗଣଟା ଖାଲି ଭାଜିବାର ଥିଲା। ତ ସେଥିପାଇଁକା ମାନେ ଖାଇଲା ବେଳେ ହିଁ ତାକୁ ଭାଜିବି। ତାପରେ ଲୁଗା ଯେତିକି ମୁଁ ପକାଇଥିଲି ୱାସିଂ ମେସିନ୍ରେ, ତାକୁ ନେଇଯିବି ଏବେ ବାହାରେ ଶୁଖେଇବାକୁ, କାହିଁକିନା ଖରା ଟିକେ ଭଲ ହେଉଛି ଆଉ ଲୁଗା ବି କପଡ଼ା ବହୁତ ଜଲ୍ଦି ଶୁଖିଯିବ। ତ ସେଥିପାଇଁକା ମୁଁ ଟିକେ ଏବେ ଟିକେ କପଡ଼ା ଫପଡ଼ାର ସଜାଡ଼ିକି ନେଇଯିବି ବାହାରେ ଶୁଖେଇବାକୁ। ତ ଏମିତି ଚାଲୁଛି ୱିକେଣ୍ଡ। ଆଉ ଯେହେତୁ ଠାକୁର ପୂଜା ନାହିଁ ଆମର, ମାନେ ଛୁତିକିଆ ହେଇଛି ଯେହେତୁ ଆମର ଠାକୁର ପୂଜା ହେବେନି, ତ ସେଥିପାଇଁ ଠାକୁର ପୂଜା କାମଟା ହିଁ ନାହିଁ। ଆଉ ନହେଲେ ସବୁ କାମ ଯେମିତି ସବୁ କରିବା କଥା, ଘର ସଜଡ଼ା ସଜଡ଼ି ସବୁ ଥାଏ ୱିକ୍ ଡେଜ୍ରେ। ଆପଣମାନଙ୍କର ତ ସବୁ ଗୃହିଣୀମାନଙ୍କର ସେମ୍ କାମ, ରୋଷେଇ କର, ଘର ସଜାଡ଼, ଏଇଆ ହିଁ କାମ। ତାପରେ ମୁଁ ଏଇଠି ଟିକେ ଭାତ, ଡାଲମା, ଶାଗ ଭଜା ଆଉ ବାଇଗଣକୁ ତାକୁ ଟିକେ ଗୋଲ ଗୋଲ କରି ଛାଣି ଦେଇଥିଲି। ତ ଆଜିର ଲଞ୍ଚ ଆମର ରେଡ଼ି ହେଇଗଲା। ତାପରେ ଏଇଟା ଇଭିନିଂର ଭିଡ଼ିଓ।
ହଜବେଣ୍ଡ କାଟିଦେଲେ ପପୟା ଟିକେ ଥିଲା, ସେ ଖାଉଛନ୍ତି ଏବେ ସନ୍ଧ୍ୟାବେଳୁ। ମୁଁ ଏବେ ଯାଉଛି ଚା କରିବି, 7ଟା ବାଜିନି। ତ ଦେଖିବା କ'ଣ କରିବା ଆଜି। ରୋଷେଇ କରିବାକୁ ବିଲକୁଲ ବି ଇଚ୍ଛା ହେଉନି ଆଜି। ବଟ୍ ରେଖା ବି ଆଜି ଆସିନି କ୍ଲିନିକ୍ ପାଇଁ, ସେ ଆସିବ, ତାକୁ କହିଦେଇଛି, ଏବେ ସେ ଆସିବ। ତ ଚାଲନ୍ତୁ ଦେଖିବା ଆଜି ରାତିରେ କ'ଣ ଡିନର୍ ବନେଇବି, କ'ଣ କରିବା।
ପପାୟା ହଉଛି ଷ୍ଟ୍ରଙ୍ଗ।
ଏବେ ମୁଁ ଚାଉମିନ ଟିକେ ଥିଲା, ତାକୁ ବନେଇ ଦେଇଛି। ଆଉ ଏବେ ଆମେ ଟିକେ ଚା ପିଇବୁ। 7ଟା ବାଜିବାକୁ 10 ମିନିଟ୍ ଅଛି। ଆକ୍ଚୁଆଲି ଆମର ସନ୍ଧ୍ୟା ଦିଆହେବନି, କାରଣ ଆମର ଟିକେ ଛୁତିକିଆ ଚାଲିଛି। ହଁ, 12 ଦିନ ପର୍ଯ୍ୟନ୍ତ ପୂଜାପୂଜି କିଛି ବି ହେବନି। ତ ତାକୁ ଚାଉମିନ ବହୁତ ପସନ୍ଦ। ତମେ ତତେ ଚାଉମିନ କେମିତି ଲାଗୁଛି?
ଭଲ ଚାଉମିନ ଲାଗୁନି, ବଟ୍ ହ୍ୱାଇଟ୍ ଚାଉମିନ ଭଲ।
ତାକୁ ହ୍ୱାଇଟ୍ ଚାଉମିନ ଭଲ ଲାଗେ, ମାନେ ସେ ହେଉଛି ରେଷ୍ଟୁରାଣ୍ଟରେ ଯେଉଁଟା ଦିଅନ୍ତି, ତ ସେଠି ବହୁତ ଅଏଲ୍ କରନ୍ତି, ତ ସେଥିପାଇଁ ମୁଁ ଟିକେ ଘରେ ବନେଇବାକୁ ତାକୁ ଟିକେ ଭଲ ଲାଗେ, ତ ସେଥିପାଇଁ ମୁଁ ଘରେ ବନେଇଦିଏ କମ୍ ତେଲରେ। ବାହାରେ ଖାଇଲେ ତ ଆପଣ ଜାଣିଛନ୍ତି, ଚାଉମିନ ତଳେ ପୁରା ତେଲ।
ତାପରେ ମୁଁ ବି ଖାଏ।
ହଁ, ତ ସେଥିପାଇଁ ଟିକେ ଏବେ ଆମେ ଚା ପିଇବୁ।
ମତେ ତେଲ ପସନ୍ଦ।
ଦେଖିବା ଆଜି ରାତିରେ କ'ଣ କରିବା ଡିନର।
ସ୍ପେଶାଲ।
ସାଙ୍ଗମାନେ, ଆମର ଆଜି ଫୁଲ ବନ୍ଧାକୋବି ଭଜା ବନେଇ ଦେଇଛି ଆଉ ରୁଟି ଆଉ କ୍ଷୀର ଟିକେ ଗରମ କରିଦେଇଛି। ଝିଅ କ୍ଷୀର ଖାଇଦେବ। ଦହି ବି ଟିକେ ବସେଇଦେଲି କାଲି ପାଇଁ, କାରଣ ଦହିଟା ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ ଆଉ ଝିଅକୁ ବି ବହୁତ ଭଲ ଲାଗେ ଦହି ଭାତରେ ଖାଇବାକୁ। ତ ସେଥିପାଇଁକା ମୁଁ ମାନେ ଦହିଟା ମାନେ ବିନା ମିସ୍ରେ ବନେଇ ଦିଏ, ଦହିଟା ଏବେ ବସେଇ ଦିଏ। ତ ରୁଟି ବି ଏବେ ହେଇଯାଇଛି। ତ ଆଉ ଟିକେ କିଛି ଗୋଟେ ଭଲ ଖାଇବାକୁ ଇଚ୍ଛା ହେଉଛି, ତ ହଜବେଣ୍ଡକୁ କହିଲି, ତ ହଜବେଣ୍ଡ ଦେଖୁଛନ୍ତି ବସିକି, ସେ କ'ଣ ଅର୍ଡ଼ର କରିବେ। ତ ଝିଅ ବି ଏମିତି ଦେଖୁଛି। ଦେଖିବା, ଆଜି ରୁଟି ଭଜା ତ କରିଦେଇଛି ଅବଶ୍ୟ, ଡିନର ପାଇଁ ଆଉ ଟେନସନ୍ ନାହିଁ। ଆଉ ଖାଇବୁ ଟିକେ ଲେଟ୍ରେ, କାଲି ଯେହେତୁ ରବିବାର ଅଛି, ଆଜି ଲେଟ୍ ହେଲେ ଚଳିବ। ଆଉ ଟିକେ ରିଲାକ୍ସ, ଆପଣ ବୁଝିପାରୁଥିବେ, ମାନେ ଛୁଟି ଅଛି ମାନେ ତା ପରଦିନ ଯେତେ ଲେଟ୍ ହେଲେ ବି ଚଳିବ। ଆଉ ଛୁଟି ନଥିଲେ ତ ମାନେ ଯାହାହେଲେ ବି ଟାଇମ୍ ବିଫୋର୍ ଟାଇମ୍ ସବୁ କାମ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା। ଆଜି ଆକ୍ଚୁଆଲି ଶନିବାର, ଆମେ ଆଜି କୁଆଡ଼େ ଯାଇନଥିଲୁ। ଆଉ ହଜବେଣ୍ଡଙ୍କ ଦେହ ବି ଟିକେ ଥଣ୍ଡା ହେଇଯାଇଥିଲା, ତାଙ୍କୁ ଟିକେ ଭଲ ଲାଗୁନଥିଲା, ସେ ଶୋଇପଡ଼ିଥିଲେ। ଆଉ ମୋତେ ବି ଟିକେ ଥଣ୍ଡା ଥଣ୍ଡା ଲାଗିଲା, ତ ମୁଁ ବି ଟିକେ ଶୋଇପଡ଼ିଥିଲି ଖରାବେଳକୁ। ଆଉ ବାହାରକୁ ଆଜି ଆଉ ଯାଇ ହେଲାନି, ଟିକେ କାମ ବି ଥିଲା, କିନ୍ତୁ ଯାଇ ହେଲାନି। ଦେଖିବା କାଲି ଆଉ ଦେଖିବା, ଚାଲନ୍ତୁ କାଲି ଦିନରେ କେମିତି ଯାଉଛି। ଆଉ ଗୋଟେ ଦିନ ଛୁଟି ଅଛି। ସପ୍ତାହରେ 2 ଦିନ ଛୁଟି ଆକ୍ଚୁଆଲି ନିହାତି ଦରକାର, କାରଣ ୱିକ୍ ଡେରେ 9 ଆୱାର କଣ୍ଟିନ୍ୟୁଅସଲି କାମ କରିସାରିଲା ପରେ ୱିକ୍ ଡେଜ୍ରେ, ସରି, ୱିକେଣ୍ଡରେ ମାନେ ରେଷ୍ଟ ନ ନେଲେ ମାନେ ଭଲ ଲାଗୁନି, ମାନେ ମୁଣ୍ଡ ଫୁଣ୍ଡ ବୁଲଉଛି, ଲାଗୁଛି ପଡ଼ିଯିବି। ମାନେ ଅବଶ୍ୟ ମାନେ ଘର କାମ, ଝିଅ, ପୁଣି ଛୁଆମାନଙ୍କର କାମ, ପୁଣି ଅଫିସ୍ କାମ ସବୁ ମିକ୍ସ ହେଇଗଲାଠୁ ଟିକେ ପ୍ରେସର୍ ପଡ଼ୁଛି, ବସ୍ ଚଳିବ, ମ୍ୟାନେଜେବୁଲ୍। ତ ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ରାତିରେ ଡିନର୍ କରୁଛୁ ଆଉ ଆଗକୁ ଆଉ ଆସିଗଲା।
ଆଜି ଆମର ସ୍ପେଶାଲିଷ୍ଟ ନେମ୍ ଆସିଲା, ଯୋଉଟା ନାଁ ହଉଛି
ଏବେ ଜମାଟୋ ଡେଲିଭରି ଆସିଗଲା, ଆମେ ଏବେ ଖାଇଦେବୁ ବଢ଼ିଆ ଜିନିଷଟା।
ଆଉ ସେଟା ସରପ୍ରାଇଜ।
ସେ କେତେ ଖୁସି, ବାହାର ଖାଇବା ଆସିବ ମାନେ ତା ମନ ପୁରା ବହୁତ ଖୁସି। ଆମ ଘରେ ସବୁଠୁ ବେଶୀ ଖୁସି ସିଏ, ମାନେ ବିରିୟାନୀ, ବର୍ଗର, ବାହାର ଖାଇବା। ଆଉ ଯେମିତି ଛୁଆମାନଙ୍କୁ ଜାଣିନାହାନ୍ତି ଆପଣ କେତେ ତାକୁ ବାହାର ଖାଇବାଟା ପସନ୍ଦ ତ।
ଏବେ ମୁଁ ସରପ୍ରାଇଜ ଷ୍ଟାର୍ଟ କରିବି। 3, 2, 1, ସରପ୍ରାଇଜ।
ତାପରେ ଆକୁ ସବୁ ଖାଇସାରିଲା ପରେ ଆଉ କାହାକୁ ବି ଭୋକ ହେଲାନି। ଯାହା ବି ରୁଟି ଆଉ ତରକାରୀ କଲି, ତାକୁ ଫ୍ରିଜ୍ରେ ରଖିଥିଲି। ତ ଆଜି ପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ।